ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା।